ନମସ୍କାର। ଅଭିଯାନ.କମ୍ ଚ୍ୟାନେଲର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଶମ୍ଭୁନାଥ ଦାସଙ୍କୁ ଅଶେଷ କୃତଜ୍ଞତା ଓ ଏହାର ଦର୍ଶକ ବୃନ୍ଦଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭ ସନ୍ଧ୍ୟା। ମୁଁ ଦୀପ୍ତି ମିଶ୍ର ବାରିପଦାରୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଜୀବନ ଦର୍ଶନ ଭିତ୍ତିକ ଆଧ୍ୟାତ୍ମିକ କବିତା। ଏ ମଣିଷ ଜୀବନ ଏକ ଅନ୍ଧାରୁଆ ଗହ୍ୱରରେ ପଡ଼ି ଛଟପଟ ହେଉଛି। ଅଜ୍ଞାନତାର ପରିସୀମାରେ ମାପୁଛି ତାର ଆୟୁଷ, ଆଉ ମୃତ୍ୟୁ ଭୟରେ ଅହରହ ଭୀତତ୍ରସ୍ତା ହରିଣୀ ପରି ଏଣେ ତେଣେ ଧାଇଁ ବୁଲୁଛି। କେଉଁଠି ମିଳିବ ଟୋପାଏ ଆଲୁଅ? ଏହିପରି ଏକ ବିଷୟବସ୍ତୁକୁ ନେଇ ମୋର କବିତାର ଶୀର୍ଷକ ଆଲୋକର ପଥେ। ଆସନ୍ତୁ ଶୁଣିବା ତାହେଲେ ଆଲୋକର ପଥେ। ରାସ୍ତାଟିଏ ପଡ଼ିଛି ଆଗକୁ ଯିବା ପାଇଁ କାହିଁ କେତେ ଦୂର। ରାସ୍ତାଟିଏ ପଡ଼ିଛି ଆଗକୁ ଯିବା ପାଇଁ କାହିଁ କେତେ ଦୂର। ଦୂର ଦିଗ୍ବଳୟ ପାରେ ଯେଉଁଠି ମିଶିଛି ଆକାଶ ପୃଥିବୀ, ଦେଉଛି ମିଳନର ବାର୍ତ୍ତା। ପଥ କେବେ ବନ୍ଧୁର ପଙ୍କିଳ, ପୁଣି କେବେ ମସୃଣ ସରଳ। ଜୀବନର ଲକ୍ଷ୍ୟ ଫୁଲ ତୋଳିବାକୁ ଅଫେରା ରାସ୍ତାରେ କେବେ, ଜୀବନର ଲକ୍ଷ୍ୟ ଫୁଲ ତୋଳିବାକୁ ଅଫେରା ରାସ୍ତାରେ କେବେ ପୁଣି ପାଦେ ଫୁଟେ କଣ୍ଟା। ପଡ଼ିଗଲେ ଦୋଛକି ରାସ୍ତାଟେ, ପଡ଼ିଗଲେ ଦୋଛକି ରାସ୍ତାଟେ, ମନ ହୁଏ ବିଚଳିତ, ପାରେ ନାହିଁ ବୁଝି ଅଦୃଶ୍ୟର ଅଭ୍ରାନ୍ତ ଇଙ୍ଗିତ। ଆଲୋଡ଼ିତ ମନପ୍ରାଣ ବାଛିନିଏ ଭୁଲ ପଥଟିଏ, ଯହିଁ ଭରା କ୍ଳିଷ୍ଟ ରୁଦ୍ରତାପ ଅବା ବୈଶାଖର ପ୍ରଳୟ ଭଉଁରୀ, ଯାହା ଅଟେ ତମସା ଜଡ଼ିତ। ପଥ ଯହିଁ ସୀମାହୀନ, ଆଶା ଯହିଁ ତୋଳିବାକୁ ଅଦୃଶ୍ୟ କୁସୁମ, ଅଲେଖା ସିଲଟ ପରି ଲିଭିଯାଉ ନିଷ୍ପ୍ରଭ ଅତୀତ। ବର୍ତ୍ତମାନର ଉଦିତ ସୂର୍ଯ୍ୟ ହୁଅନ୍ତୁ ପଥ ପ୍ରଦର୍ଶକ। ହୃଦୟର ଦ୍ୱାର ଖୋଲି ଦେଖ, କିଏ ଜଣେ ଦେଉଛି ବାରତା। ଚାଲିବାକୁ ହେବ କେଉଁ ପଥେ, କାହିଁ ଅଛି ଆଲୋକର ରେଖା, କାହିଁ ଅଛି ଆଲୋକର ରେଖା। ନମସ୍କାର, ଧନ୍ୟବାଦ।